ତ ଏବେ ଇଏ ଯାଉଛନ୍ତି, ସାଇଡ଼କୁ ବାହାରୁଛନ୍ତି। ଆଉ ଗୁଡ଼ିଆକୁ ଦେଖନ୍ତୁ କେମିତି ତା ପାପା ପଛରେ ଗୋଡ଼େଇ ଗୋଡ଼େଇ ଯାଇଛି। ପାପା ଯିବେ ତି, ଅଫିସ ଯିବେ ତି? ହଁ। ହେଇ କେମିତି ଯାଉଛି ସିଏ ପା।
High friends, Jay Jagannath, welcome to channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆମର ଏବେ ଟାଇମ୍ 7:30, ଆଉ 7:30ରୁ 7:50 ହେଲାଣି। ଉଠିଗଲାଣି ଆମେ 7:30 ଉଠିଲାଣୁ। ତ ଉଠିଲା ପରେ ମୁଁ ଗୁଡ଼ିଆକୁ ନେଇକିରି ପଳେଇ ଆସିଲି। ଗୁଡ଼ିଆ ବି ଉଠି ଯାଇଥିଲା ମୋ ସାଙ୍ଗରେ। ମାମା, ଏ ମାମା, ମୋ ମାମା କହିଲେ ଖେଳ ଚାଲିଛି ଟି। ମୋ ସାଙ୍ଗରେ ମୋ ଝିଅ ଉଠି ଯାଇଛି ସକାଳୁ, ଏଇଠି ବସିକିରି ବାହାରକୁ ଅନେଇକିରି ଖେଳ ଚାଲିଛି। ତ ସକାଳୁ ସକାଳୁ ଉଠିକି ବାପ ଝିଅ ଆମେ ଏଠି ବସିଛୁ। ତ ମୁଁ ଆଉ ଟିକେ ପରେ ଯିବି, ଫ୍ରେଶ୍ ହେବାକୁ ଯିବି, ଫ୍ରେଶ୍ ହେବି। ଆଉ ଲୁଇ ଶୋଇଛନ୍ତି, କାରଣ ଗୁଡ଼ିଆ ଉଠିଥିଲା 5ଟା ବେଳେ। ସେ ତାକୁ ଉଠିକି ଖାଇବା ପିଇବା ଦେଇକିରି ତାକୁ ଶୁଆଶୁଇ କରିଥିଲେ। ତ ଟିକେ ତାଙ୍କୁ ବାଧା ଲାଗୁଛି, ତ ସେ ଟିକେ ଶୋଇଥାନ୍ତୁ। ତ କାରଣ ସିଏ ଉଠିଲେ ଦିନ ସାରା ସିଏ ନାଚିବେ, ଆଉ ମାନେ ତାଙ୍କୁ ଆଉ ଶୋଇବାକୁ ଆଉ ଟାଇମ୍ ମିଳିବନି। ତ ସେ ଟିକେ ଶୋଇଛନ୍ତି। ମୁଁ ଏବେ ଗଲେ, ଫ୍ରେଶ୍ ହେବାକୁ ଗଲେ ସେ ସେଠୁ ଉଠିବେ। ତ ଚାଲନ୍ତୁ, ଆଜି ଦିନଟା ଏମିତି ଷ୍ଟାର୍ଟ ହେଲା। ମୁଁ ଏବେ ଗାଧେଇ ପାଧେଇକି ଅଫିସ୍ ପଳେଇବି, ସାଇଟ୍କି ଯିବି। ତ ସାଇଟ୍ରୁ ଆସିଲା ପରେ ଯାଇକିରି ଯାହା ହେବ। ତ ଦିନସାରା ଆଜି ଲୁଇ ଦେଖେଇବେ ଆପଣମାନଙ୍କୁ ଭିଡ଼ିଓରେ ଯେ ମୁଁ ଅଫିସ୍ ଗଲା ପରେ, ସାଇଟ୍କି ଗଲା ପରେ ସେ କେମିତି ଗୁଡ଼ିଆକୁ ଦେଖନ୍ତୁ କେମିତି ଅନେଇଛି ମୋ ପାଖରେ ପଛପଟେ। ତ ମୁଁ ଆଜି ଅଫିସ୍ ଗଲା ପରେ ସେ କେମିତି ରଖିବେ ଝିଅକୁ, ସେଇଟା ଆପଣମାନଙ୍କୁ ସେ ଆଜି ଦେଖେଇବେ ଭିଡ଼ିଓରେ। ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ ଯେ ଆଉ ଝିଅକୁ ପଳେଇଲା ପରେ, ଭାଇ ଅଫିସ୍ ଗଲା ପରେ ତୁମେ କେମିତି ରଖୁଛ, କ'ଣ କରୁଛ। ତ ଆଜି କେମିତି କ'ଣ ତାଙ୍କର ମା ଝିଅଙ୍କର ଦିନଟା କଟୁଛି, ସେ ଆପଣମାନଙ୍କ ସହିତ ସେୟାର କରିବେ। ଆଉ ଏ ବିଲେଇ, ମୁଁ କ'ଣ ଯେତେବେଳେ ଭିଡ଼ିଓ କରୁଛି ତମେ ମୋ ପଛ ପଛେ ରହିକିରି ମୋତେ ଡିଷ୍ଟର୍ବ କରୁଛ? ଏ ମୋତେ କ'ଣ ଡିଷ୍ଟର୍ବ କରୁଛ ତମେ? ସକାଳୁ ସକାଳୁ ଉଠିକିରି ମୋରି ସାଙ୍ଗରେ ମୋତେ ଦେଖିଦେଲା ମାନେ କହିଲା, ମୋତେ ନେଇକି ଚାଲ ବାହାରକୁ। ଶୋଇଥିଲା ମା ପାଖରେ, ଉଠିକିରି ବସି ପଡ଼ୁଛି। ସେ ଜାଣିଛି ବାପା ଉଠିବ ମାନେ ମୋତେ ନେଇକି ଯିବ। ମାମା, ମୋ ମାମା, ମୁଁ ଯାଉଛି। ଗୁଡୁଲୁ, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ମୁଁ ପଳଉଛି। ଅନଉଛି। ନାଇଁଲୋ, ମୁଁ ଯାଉନି। ବାବା, ବାବା।
ଏଠି ଏବେ ମୋ ଗାଡୁଲ ଧନ ସକାଳୁ ଶୋଇକି ଉଠିକିରି ଖେଳ ଖେଳି ଦଉଛନ୍ତି। ଏଇ ଏ ମାମା, ମାମା, ଓମେଶ ମାମା, ମୋ ମାମା ଆଜି 7ଟାରେ ଉଠିଗଲାଣି, ଉଠିକିରି ଖେଳ ଖେଳୁଛନ୍ତି। ଟିକେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲ। ଗୁଡ୍ ମର୍ଣ୍ଣିଂ କହିଦିଅ ମାମା ଛୁନ୍ଦଲ, ଓମେଶ ମାମା। ଏଇ ଟିକେ ଏ ହେଇତା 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 ଏଇତା। ତ ଗୁଡ଼ିଆ ତ ସେଠି ଖେଳୁଛି, ଆଉ ମୁଁ ଯାଉଛି ଗୁଡ଼ିଆର ସକାଳ ଖାଇବା ରେଡ଼ି କରିବି। ତ ସେ ସକାଳେ ଆକ୍ଚୁଆଲି ଆପେଲ୍ ପ୍ୟୁରି ଖାଏ। ତ ଏବେ ଆପେଲକୁ ଇଏ କରିକିରି ସିଝା ବସାଇକିରି ତାପରେ ସେଇଟା ଗ୍ରାଇଣ୍ଡିଙ୍ଗ ହେବ କ୍ଷୀରରେ। ତ ଚାଲନ୍ତୁ, ସେ ସିଏ ତ ଫ୍ରେଶ୍ ହେଉଛନ୍ତି ସେପଟେ, ତ ତା ଭିତରେ ଏ କାମଟା ସାରିଦେବା। ତ ଏଠି ଏବେ ଗୁଡ଼ିଆରେ ଆପେଲ୍ ପ୍ୟୁରି ବସେଇଦେଲି। ଆକ୍ଚୁଆଲି ଏଇଟା ଆମର ଷ୍ଟିମରରେ ବସିଆ ହୁଏ। ଏମିତି କଡ଼େଇରେ କିଛି ପାଣି ନେଇଯାଇ ଷ୍ଟିମର୍ ଭିତରେ ସେଉଟାକୁ ସିଝେଇ ଦିଏ, କାରଣ ତାର ଆଉ ପାଣିଟା କୁଆଡ଼େ ବାହାରିବନି। ଖାଲି ସିଝି ହାଲକା ଟିକେ ସିଝିଗଲେ ତାପରେ କ୍ଷୀରରେ ସେଇଟା ଗ୍ରାଇଣ୍ଡିଙ୍ଗ ହେବ। ଆଉ କ୍ଷୀର ବି ଅଲରେଡ଼ି ମୋର ଫୁଟୁଛି। ଆଉ ମୋ ଗାଡୁଲ ଧନ ଏଠି ମୋର କାଖ ହେଇଛନ୍ତି ଲେ। ତ ଏମିତି ଯେତେବେଳେ ହଇରାଣ କରେ, କାନ୍ଦେ, ତ ଯଦି କିଛି କରିବାର ଥିବ ମୁଁ ଏମିତି ତାକୁ କାଖେଇ ଦିଏ। କାଖେଇ ଦେଇକରି କିଛିଟା କରେଇଦିଏ କାମ, କାରଣ ତ ଟୋଟାଲ୍ ତଳେ ବସିବନି। ଏବେ ତାକୁ ବସଉଥିଲି, ଟୋଟାଲ୍ ତଳେ ବସୁନି। ସେଇଆ କରୁନ। ତ ଏମିତି ସବୁ। ତ ଚାଲନ୍ତୁ, ସେପଟେ ତ ବସିଗଲା। ଯଦି ହେବ ତାକୁ ତା ଭିତରେ ଯଦି ସେ ଖେଳିଲା, ମୁଁ ଟିକେ ଗାଧୁଆ ପାଧୁଆ କରିଦେବି, ନହେଲେ ନାହିଁ ତାକୁ ଖୁଆପିଆ କରିକିରି ଗାଧୁଆ ପାଧୁଆ କରିବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ତ ସାମାନେ, ଏବେ ମୁଁ ରେଡ଼ି ଅଫିସ୍ ଯିବା ପାଇଁ। ପୁରା ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲାଣି। ଗୁଡ଼ିଆ ବି ଗାଧେଇ ପାଧେଇ ରେଡ଼ି। ତାକୁ ତା ମା ଗାଧୁଆ ପାଧୁଆ କରି ରେଡ଼ି କରିସାରିଲାଣି। ଏବେ ସେ ସେଉ ସିଝଉଛନ୍ତି, ସରି, ସେଉ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସିଝା ହେଇସାରିଲାଣି। ତ ଏବେ ସେ ଖାଇବ। ତାକୁ ଖୁଆଇକିରି ଯଦି ସେ ଶୋଇବ ଶୋଇଲା, ସେ ଗାଧେଇବାକୁ ଯିବେ, ନହେଲେ ତା ତଳେ ବସେଇ ଦେଇକିରି ସେ ଘରେ କବାଟ ଦେଇ ଦେଇକି ଯିବେ। ଏଇଠି ଦେଖ, ଆଇଲା ଗୋଦି ଭଳିଆ ଆଇଲା ଗୁରୁଣ୍ଡି ଗୁରୁଣ୍ଡିକିରି। ସେଇ ଯୁଆଡ଼େ ଯାଉଛ ମୋ ପଛେ ପଛେ। ମୁଁ ଯଦି ନାହିଁ, ଯଦି ବାଥରୁମ୍ ଫାଥରୁମ୍ ଯାଇଛି, ତା ମା ପଛେ ପଛେ। ସେଇ ଆଇଲା ପାପା। ତ ଚାଲନ୍ତୁ, ମୁଁ ଏବେ ବାହାରିଲି। ଏବେ ଟାଇମ୍ ହେଇଛି 9:30। ମୋର ଏତିକି ବେଳେ ପହଞ୍ଚିବା କଥା, ମୋର ହେଇଗଲାଣି ଘଣ୍ଟେ ଅଲରେଡ଼ି ଲେଟ୍। ତ ଚାଲନ୍ତୁ ଯିବା, ବାହାରିଯିବା। ଅଧଘଣ୍ଟା 45 ମିନିଟ୍ ଲାଗିବ, କାରଣ ଆଜି ଶନିବାର ଯେହେତୁ ବେଶୀ ଟ୍ରାଫିକ୍ ନଥିବ।
ତ ଚାଲନ୍ତୁ ବାହାରିବା। ଆଜି ଲୁଇ ଆପଣମାନଙ୍କୁ ଦିନସାରା ଦେଖେଇବେ, ଯାହା ଯାହା ସବୁ ସିଏ କରିବେ, ଯାହା ଯାହା ଗୁଡ଼ିଆର ତାଙ୍କର ସବୁ ଆକ୍ଟିଭିଟି ରହିବ, ସିଏ ତାଙ୍କର ଦେଖେଇବେ। ତ ଚାଲନ୍ତୁ, ମୁଁ ଏବେ ବାହାରିଲି ଆଉ ଯାଉଛି। ଆସିଲେ ସନ୍ଧ୍ୟାବେଳକୁ ପୁଣି ଦେଖା ହେବ ଆପଣମାନଙ୍କ ସହ।
ତ ଏବେ ଇଏ ଯାଉଛନ୍ତି, ସାଇଡ଼କୁ ବାହାରୁଛନ୍ତି। ଆଉ ଗୁଡ଼ିଆକୁ ଦେଖନ୍ତୁ କେମିତି ତା ପାପା ପଛରେ ଗୋଡ଼େଇ ଗୋଡ଼େଇ ଯାଇଛି। ପାପା ଯିବେ ତି, ଅଫିସ ଯିବେ ତି? ହଁ।
ମାମା, ତମେ ଆଜି ଖେଳୁଥାଅ।
ହେଇ, କେମିତି ଯାଉଛି ସିଏ ପା।
ଥାଅ ତେବେ, ମୁଁ ଅଛି, ଆଉଛି। ଅଫିସ ଯିବ ତି?
ମୋ ଗୁଡ଼ିଆକୁ ନେଇ ଯାଉନ। ସବୁ ଆଣ୍ଠେଇକିରି ପଳେଇଲେଣି ଟୋଟାଲି ବାହାରକୁ। ଗାଡ଼ଲୁ।
ମାମା, ଯା ଘରକୁ ଯା। ତାକୁ ନେଇ, ସେ ନହେଲେ ଯିବନି।
ଆ ଘରକୁ ଆ ମାମା। ଏ ଗୁଡ଼ିଆ।
ମାମା।
ତମେ ଯାଅ ଯାଅ। ପାପା ଜଲ୍ଦି ଆସିବ।
ଟାଟା ଟାଟା ଟାଟା।
ତୁ ଆସେ।
ହ୍ୟାଲୋ, ଟାଟା।
ତ ମୁଁ ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଲାଣି। ଗୁଡ଼ିଆର ବି ସବୁ କାମ ସରିଗଲାଣି। ଗୁଡ଼ିଆକୁ ଖୁଆ ପିଆ କରିଦେଲି, ତାକୁ ଶୁଆଇଦେଲି, ତଳେ ପରାପରି କରି ତାକୁ ଶୁଆଇଦେଲି। ତାପରେ ମୁଁ ଗଲି ଗାଧେଇବା ପାଇଁ। ତ ମୁଁ ଗାଧେଇକିରି ଆସି ଠିକ୍ ମାନେ ସଜବାଜ ହେଉଛି, ତ ଗୁଡ଼ିଆ ଉଠିଗଲା। ତାକୁ ଆଣିକିରି ଏଠି ଡାଇନିଂରେ ବସେଇଦେଲି। ତ ମୁଁ ଠାକୁର ଫାକୁର ପୂଜା କରିଦେଲି। ତ ସବୁ କାମ 11ଟା ଭିତରେ ମୋର ସରିଲାଣି। ତ ଏବେ ଯାଉଛି କ'ଣ ଟିକେ ଖାଇଦେବି, ଖାଇ ଦେଇକିରି ଗୁଡ଼ିଆର ସିଝା ବସେଇବି ଆଉ ମୋ ପାଇଁ କ'ଣ ଯଦି ହେବ ରୋଷେଇ କରିବି। ତ ଚାଲନ୍ତୁ, ଆଉ ଏମିତି ତ ସବୁ ଚାଲିଛି। ତ କିଛି ବି ଜଣା ପଡ଼ୁନି, ସବୁ କିଛି ଭଲରେ ଭଲରେ ହେଇଯାଉଛି। ଆଉ ମୁଁ ଆପଣମାନଙ୍କୁ ଗୁଡ଼ିଆକୁ ଦେଖାଉଛି ଶୋଇକି ଉଠିକିରି ଏଠି କେମିତି ଖେଳୁଛି। ମାମା, ତମେ କେତେ ସମୟ ଶୋଇଲ କି? ମାମା, ତମେ କେତେ ସମୟ ଆଜି ଶୋଇଛ? ଏ ଗାଡୁଲ ମାମା ତା ପାଖରେ ତା ଖେଳନା ଗଦେଇ ଦେଇଛି, ଟିଭିରେ ତା ଗୀତ ସବୁ ଚାଲିଛି। ମୋ ଝିଅ ଏଠି ବସି ଖେଳୁଛି। ନୁହଁ, ତମେ ଛୁନ୍ଦଲ ଝିଅ ନୁହଁ? ଟିକେ ପାପା କାଇଁ? ପାପା ଡାକିଦେବ ଟି। ପାପା ଗୋଟେ ଡାକିଦେଲ। ପାପା, ପାପା, ଠାକୁରଙ୍କୁ ନମ କରିବନି? ଆଉ ମୋ ଝିଅର ଚୁଟି ଦେଖନ୍ତୁ, କେଉଁ ସ୍ପିଡ଼ରେ ପୁରା ଚୁଟି ବଢ଼ୁଛି। ଟିକେ ପାପା ଡାକିଦେବ ଟି। ପାପା, ପାପା, ଟିକେ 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 ଖେଲୁଥାଅ, ମୁଁ ଟିକେ ଖାଇଦିଏ। ତ ସାଙ୍ଗମାନେ, ଏବେ ମୋର ରୋଷେଇବାସ ଚାଲିଛି। ଆଉ ଭାବିଲି ମୋ ପାଇଁ ଟିକେ ଅଣ୍ଡା ତରକାରୀ କରିଦେବି। 2ଟା ଅଣ୍ଡା ଫ୍ରିଜରେ ଥିଲା, ତ ଟିକେ ତରକାରୀ କରିଦେବା। ଏଠି ଅଲରେଡ଼ି ମୋ ପାଇଁ ଭାତ ବସେଇ ଦେଇଛି ଆଉ ଗୁଡ଼ିଆର ସିଝା ବି ଅଲରେଡ଼ି ହେଇଗଲାଣି। ଆଉ ମସଲା ମସଲି ବି ସବୁ ପିଆଜ ଟିକେ କାଟି ଦେଇଛି। ଏଥିରେ ସବୁ ମସଲା ବି ରେଡ଼ି। ଆଉ ମୋ ଗୁଡ଼ିଆ ମାମା ଦେଖନ୍ତୁ, ମୁଁ ଯେତେବେଳେ ରୋଷେଇ କରେ, ଏଇଠି ମୋ ପାଖରେ ଆସି ରୋଷେଇ ଘରେ ବସେ, ଏମିତି ସବୁ ଖେଳିଆ ମେଳିଆ କରେ। ତ ତାପରେ ମୁଁ ପୁଣି ତାକୁ ସବୁ ସଜଡ଼ା ସଜଡ଼ି କରେ। ତାର ଇଚ୍ଛା, ସେପଟେ ତା ବାଇ ଚଢ଼େଇ ଗୀତ ବାଜୁଛି, ଯିବ ଯିବ ଡାଇନିଂକି ବୁଲିବ, ପୁଣି ଏଠିକି ଆସିବ, ଏମିତି ସବୁ ଖେଳିଆ ମେଳିଆ କରିବ। ଏଇଠି ମୋ ପାଖରେ ବସେ। ନା ମାମା, ତମେ ଏଇଠି ବଛନି? ମୋ ଧନ କାହିଁକି, ମୋ ଗାଡୁଲ ଧନ କାହିଁକି କହୁନୁ ବା, ତମେ ଖେଲୁଛ? ପାପା କାଇଁ? ଏ ପାପାକୁ ଡାକିଦେଲ, ଡାକିବନି ପାପା? ତ ଗୁଡ଼ିଆ ତ ଏଠି ଖେଳୁଛି, ମୁଁ ଯାଉଛି ଯେତେ ଜଲ୍ଦି ହେବ ରୋଷେଇବାସ ତା ଭିତରେ ସାରିଦିଏ। ଏବେ ତ ମୋର ରୋଷେଇବାସ ସବୁ ସରିଗଲାଣି। ରୋଷେଇବାସ ସାରିକିରି କେତେବେଳେ ଗୁଡ଼ିଆର ମୋର ଏଠି ବସିଥିଲୁ। ଗୁଡ଼ିଆ ତାର ଖେଳୁଥିଲା, ମୁଁ ତା ପାଖରେ ବସିଥିଲି। ତ ଏବେ ଗୁଡ଼ିଆକୁ ଡାଇନିଂକି ନେଇଯାଇଛି। ଆଉ ତ ଚାଲନ୍ତୁ ଯିବା, ମୋତେ ଭୋକ ହେଲାଣି, ମୁଁ ଖାଇନେବି ଆଗ, ତାପରେ ଗୁଡ଼ିଆକୁ ଖୁଆପିଆ କରିବା। ଏଠି କପଡ଼ା ପତ୍ର ବି ଯାହା ସବୁ ସଫା କରିଥିଲି, ତାକୁ ସବୁ ଶୁଖିଆ ଶୁଖି କରିଦେଇଛି ଆଉ ସବୁ ତୋଳିକି ଆଣିକି ରଖିଦେଇଛି। ଆକୁ ଆଉ ଟିକେ ପରେ ସବୁ ଇଏ ସବୁ କପଡ଼ା ଭଙ୍ଗା ଭଙ୍ଗି ହେବ। ଆଉ ଏଠି ମୋ ଗୁଡୁଲ ଧନ ବସିକିରି ଖେଳ ଖେଳିଲେଣି ଲୋ। ଧିକି ତାକୁଡ଼ୁ ଦିକି ତାକୁଡ଼ୁ ଦିକି ତାକୁଡ଼ୁ ଦିକି ତାକୁଡ଼ୁ ଦିକି ତାକୁଡ଼ୁ ଦିକି ତାକୁଡ଼ୁ। କଣ ମାମା, ତମେ ଗୋଟେ ଓମି କଣ୍ଢେଇ ବୋଲି କ'ଣ ଆମେ ଛୁନିଛୁ? ତମେ ଗୋଟେ ଓମି କଣ୍ଢେଇ ବୋଲିକିରି ଆମେ ଛୁନିଛୁ। ତମେ ଖେଲୁଥାଅ, ମୁଁ ଯାଉଛି ଖାଇବି। ଏଠି ମୋ ଅଣ୍ଡା ତରକାରୀ ରେଡ଼ି, ଭାତ ବି ଏଠି ରେଡ଼ି। ତ ଚାଲନ୍ତୁ, ଅଣ୍ଡା ତରକାରୀ ଭାତ ମୁଁ ଖାଇନେବି, ତାପରେ ଦେଖିବା କ'ଣ ହେଉଛି। ତ ଏବେ ଖାଇବା ପିଇବା ସରିଲା। ଆଉ ଗୁଡ଼ିଆ ଏମିତି ଦୁଷ୍ଟ ହେଉଛି, ଦେଖିପାରୁଥିବେ, ମୋ ମଥାରେ ଟିକିଲି ବି ରଖୁନି। ମାନେ ମୁଁ ଯେତେଟା ଟିକିଲି ଲଗାଉଛି, ତାକୁ ଭିଡ଼ିକିରି ନେଇଯାଉଛି। ନୁହଁ ମାମା, ତମେ ସେଇଆ କରୁନ, ସେଇଆ କରୁନ। ତ ତାକୁ ଏବେ ଖୁଆଇବାକୁ ଯାଉଥିଲି, ଖାଉନି, ଖାଲି ଚିଡ଼ଚିଡ଼ା ହେଉଛି, ଟୋଟାଲ ବସୁନି, ଏମିତି ହଇରାଣ କରୁଛି। ଆଉ ତମେ କ'ଣ ହଇରାଣ କରୁଛ? କିଏ ହସ ଦେଖିଲ, ଏଇଠି ଗୋଟେ କନ୍ଧେଇ ଝିଅ ମୋଲ, କେମିତି ହଇରାଣ କରୁଛ? ଆଉ ସେ ଖଟ ପାଖରେ ସବୁ ଯେଉଁ ଜିନିଷ ପତ୍ର ଅଛି, ତାକୁ ସବୁ ଭିଡ଼ା ଭିଡ଼ି କରୁଛି। ଏମିତି ଚାଲିଛି ମୋ ଧନର। ଆଉ ଟିକେ ସମସ୍ତଙ୍କୁ ହାଏ କହିଦେଲୁ, କହିଦେ ଟିକେ, କହିଦେଲୁ ମୁଁ କେମିତି ଦୁଷ୍ଟ ହେଉଛି ଟିକେ କହିଦେଲୁ, କହିଦେ। ପାପା ପାପା ତାର ପାପା ପାପା ପାପା। ତ ସାଙ୍ଗମାନେ, ଗୁଡ଼ିଆ ପଛରେ ଲାଗିକିରି ଏବେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ପୁରା ସବୁ କାମ ସରିଗଲାଣି ଆଉ ଗୁଡ଼ିଆକୁ ବି ରେଡ଼ି କରିସାରିଲାଣି। ଏବେ ଟିକେ ଯାଉଛି ଯିବି ତଳକୁ, ଗୁଡ଼ିଆକୁ ବି ବୁଲେଇବାର ହେବ। ଆଉ ଯଦି ହେବ ମୁଁ କ'ଣ ଟିକେ ହାଲକା ଫୁଲକା ଖାଇବି। ଆଉ ଭାବୁଛି କ'ଣ ଟିକେ ନନଭେଜ୍ ଆଣିବି, ମାଛ କି ଚିଙ୍ଗୁଡ଼ି କ'ଣ ଗୋଟେ ଏମିତି ଦେଖିକି ନେଇକି ଆସିବା ଟିକେ। ରାତିକି ଭାତ ତରକାରୀ କରିବା କି ରୁଟି ଏମିତି କ'ଣ କିଛି କରିବା। ତ ଚାଲନ୍ତୁ ଫାଷ୍ଟ ତଳକୁ ଯିବା, ଦେଖିବା କ'ଣ ଆସୁଛି। ଆଉ ଆପଣମାନଙ୍କୁ ଏବେ ଗୁଡ଼ିଆକୁ ଦେଖାଉଛି। ସେଠି ମାନେ ବାଳୁଙ୍ଗା ହେଉଛି, ଶୋଇକି ଉଠିଲା, ତାକୁ ଖୁଆପିଆ କରିଦେଲି, ଏବେ ତାକୁ ରେଡ଼ି କରିଦେଲି। ତ ଷ୍ଟ୍ରଲରରେ ଆମେ ଏବେ ତାକୁ ନେଇକି ଯିବି। ଏଠି ଗୋଟେ ପିଲାକୁ ଦେଖନ୍ତୁ, ରେଡ଼ି ହେଇ କେମିତି ଦୁଷ୍ଟ ହେଉଛନ୍ତି। ମାମା, ତମେ ଦୁଷ୍ଟ ହେଉଛ ମାମା? ଏ ଓ ମିସ୍ ମାମା, ଦୁଷ୍ଟ ହେଉଛ ତମେ? ହଁ, ଆମେ ଯିବା ବୁଲି ଯିବା, ବୁଲିବାକୁ ଯିବା ଆମେ ଷ୍ଟ୍ରଲରରେ। ଆମେ ଟିକେ ତଳକୁ ବୁଲିବାକୁ ତୋଲ ମୋଲ ଯିବା। ହଁ, ବାବା ବାବା କାହାନ୍ତି? ମାମା, ଚାଲ ଯିବା, ବୁଲି ଯିବା। ମୋ ଝିଅ ଷ୍ଟ୍ରଲର ଏଠି ଥୁଆ ହେଇଛି, ଚାଲନ୍ତୁ ତାକୁ ନେଇକି ଯିବା। ତ ଏବେ ଗୁଡ଼ିଆର ମୋର ଚାଲିଲୁ ପାଖ ମାର୍କେଟକୁ, ତାକୁ ଟିକେ ବୁଲିବାର ବି ହେବ ଆଉ ଖିଆପିଆ କରିକିରି ଆସିବାର ହେବ। ମାମା, ତମେ କୁଆଡ଼େ ଆଇଛ? ଏ ଇଏ କି ଖୁଚିବା ମାମା, ଉମିଶ ମାମା, ଏମିତି ହେଲେ ଭଲ ଲାଗେ ଟିକେ, ବୁଲିବାକୁ ଆସିଲେ ଭାରି ଭଲ ଲାଗେ ତୁମକୁ। ମାମା, କୁଆଡ଼େ ଯିବା ଆମେ? ଏ କୁଆଡ଼େ ଯିବା ବୁଲିବାକୁ ମାମା? ଏ ମାମା, ହେଇତା। ତ ଏବେ ଗୁଡ଼ିଆ ରାଣୀ ଆମର ରୋଡ଼ରେ ବୁଲୁଛନ୍ତି। ତ ସମସ୍ତେ ଏଇଠି ଚଲାବୁଲା କରୁଛନ୍ତି। ଟିକେ ହାଲକା ହାଲକା ଶୀତ ପଡ଼ିଲାଣି। ତ ଗୁଡ଼ିଆ ବି ଆମର ଷ୍ଟ୍ରଲରରେ ବୁଲୁଛି। ମାମା, ଭଲ ଲାଗୁଛି? ମାମା, ତମେ କ'ଣ ଖାଇବ? ବୁଲି ଆଇଛ, ଚକି ଖାଇବ? ଏ ଚକି ଖାଇବ? ଏ ତ ଚାଲନ୍ତୁ, ତାକୁ ତ ମୁଁ ଏବେ ବୁଲଉଛି ଆଉ ଭାବୁଛି ଟିକେ ଗୁପଚୁପ୍ ଖାଇବି। ତ ଗୁପଚୁପ୍ ଖାଇକିରି ଯିବା। ଆଉ ସେଠି ଦେଖୁଥିଲି ଯେଉଁଠି ମାଛ ଚିଙ୍ଗୁଡ଼ି ସେ ଆଣ୍ଟି ବିକ୍ରି କରନ୍ତି, ସେଠି କାହିଁ କିଛି ନାହିଁ। ଯଦି ହେବ ଅଣ୍ଡା ଦୁଇଟା ଘରକୁ ନେଇକିରି ଯିବା। ତ ଚାଲନ୍ତୁ। ତ ଏଠିକି ଏବେ ଆସିଲି ଗୁପଚୁପ୍ ଖାଇବା ପାଇଁ ଆଉ ବହୁତ ଗହଳି ଅଛନ୍ତି, ତ ମୁଁ ୱେଟ୍ କରିଛି। ଗୁଡ଼ିଆ କାନ୍ଦିଲା, ତାକୁ ବି କାଖେଇବାକୁ ପଡ଼ୁଛି, ଷ୍ଟ୍ରଲରରେ ବସୁନି ନୁହଁ ମାମା। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲୁ ଗୁଡ଼ିଆର ମୋର। ଆଉ ଅଣ୍ଡା ଚାରିଟା ନେଇ ଆସିଲି, ଆଉ ରସୁଣ ବି ନଥିଲା, ରସୁଣ ବି ଟିକେ ନେଇ ଆସିଲି, ଗୁପଚୁପ୍ ବି ଖାଇଦେଲି। ତ ଗୁଡ଼ିଆର ମୋର ଫାଇନାଲି ପଳେଇ ଆସିଲୁ। ତ ଆଉ ଟିକେ ପରେ ଯିବି, ରୋଷେଇବାସ କରିବି। ତାଙ୍କୁ ଫୋନ୍ କରୁଥିଲି, ହେଲେ ସେ ଉଠଉନାହାନ୍ତି, ପୁରା ବିଜି ଅଛନ୍ତି କି କ'ଣ। ତାଙ୍କୁ ଫୋନ୍ କରିବା, ଯଦି କହିଲେ ଅଣ୍ଡା ଭୁଜିଆ ହେବା ପାଇଁ, ତାହେଲେ ରୁଟି ଅଣ୍ଡା ଭୁଜିଆ କରିଦେବି। ମାମା, ତମେ ବୁଲିକି ଆଇଲ? ମାମା, ଭଲ ଲାଗିଲା ବୁଲିକିରି? ହଁ, ମାମା, ବୁଲିକିରି ଭଲ ଲାଗିଲା? ଆଉ ବୁଲିଆ ମାମା? ଏ ହେ, ସେଟା ଅସୁନା ମାମା, ତମେ ଏମିତି ହଉଛ। ଚାଲ ବଛିଆ ତମଲ ମୋଲ ଚାଲ। ହୁଁ, ପାପା ଟିକେ ଡାକିଦେଲୁ। ପା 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 ପା। ହେଇତା ହେଇତା ହେ ଏ ଏ ଏ। ତ ଏବେ ଆସିଲା ପରେ ଗୁଡ଼ିଆ ସହିତ ତ ମାନେ ଚାଲିଥିଲା, ବସିଥିଲି। ତ ଗୁଡ଼ିଆ ମାନେ ଏତେ ହଇରାଣ କରୁଥିଲା, ମାନେ ମୋତେ ରୁଟି ବେଲେଇ ଦେଲାନି, କିଛି କଲାନି, ମାନେ ବହୁତ କାନ୍ଦୁଥିଲା। ତ ତାକୁ ଏବେ ଜଷ୍ଟ ଶୁଆଇକିରି ଆସିଲି। ତାରି ଭିତରେ ବି ମୁଁ ରୁଟି କରିଦେଇଛି ଆଉ ଏବେ ଅଣ୍ଡା ଭୁଜିଆ ହେବ। ତ ଅଣ୍ଡା ଭୁଜିଆ ପାଇଁ ସବୁ କଟାକଟି କରିନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଅଣ୍ଡା ଭୁଜିଆ ପାଇଁ ମୁଁ ପିଆଜ କାଟିକି ଦେଇଛି ଆଉ ଟମାଟୋ ଟିକେ, କଞ୍ଚା ଲଙ୍କା ଟିକେ, ରସୁଣ କାଟି ଦେଇଛି ଯଦି ଦରକାର ହେବ, ଆଉ ଆମର ଧନିଆ ପତ୍ର ଟିକେ, ଭୃସଙ୍ଗ ପତ୍ର। ତ ଏମିତି ଟିକେ ସବୁ ପକେଇକିରି କଲେ ଭୁଜିଆଟା ଭଲ ଲାଗେ। ଆଉ ଏଠି ଝିଅର ପାଣି ବି ଗରମ ହେଇଗଲାଣି, ରୁଟି ବି ରେଡ଼ି, ଖାଲି ଅଣ୍ଡା ଭୁଜିଆ ହେଲେ ଖିଆପିଆ କରିବା।
ତ ସେମାନେ ଏବେ ଆସିକି ମୁଁ ପହଞ୍ଚିଲି ସାଇଡ଼ରୁ ଆଉ ବସିଲୁ ଖାଇବା ପାଇଁ। ଆଉ ଅଣ୍ଡା ଭୁଜିଆ ରୁଟି ହେଇଛି, ତ ଚାଲନ୍ତୁ ଖାଇବା। ଗୁଡ଼ିଆ ତ ଶୋଇପଡ଼ିଛି, ଅପେକ୍ଷା କରି କରି ଶୋଇପଡ଼ିଲା। ଆଉ ଉଠିବ ଯଦି ଟିକେ ଖେଳିବି ତା ସାଙ୍ଗରେ, ନହେଲେ ନାହିଁ ତ ଶୋଇଲେ କାଲି ସକାଳୁ ଡାଇରେକ୍ଟ ସେ ଉଠିବ। ତ ଚାଲନ୍ତୁ, ମୁଁ ଯାଉଛି ଖାଇବି, ବହୁତ ଜୋରେ ବାଧା ଲାଗିଲାଣି, ଖାଇକି ରେଷ୍ଟ କରିବି। ଆସିକି 10ଟା ରାତି ହେଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଯାହା ଦିନ ସାରା ସୁଟ୍ ହେଇଥିବ, ଆଉ ତ ଏକୁଟିଆ ଲୋକରେ ଯାହା ଯେତିକି ଭିଡ଼ିଓ ହେଇଥିବ। ଆଜି ଦିନ ସାରା ଆକ୍ଚୁଆଲି ମୁଁ ଟିକେ ଆଉ ଟିକେ ଜଲ୍ଦି ପଳେଇ ଆସିଥାନ୍ତି, ବଟ୍ ଟିକେ କାମ ଟିକେ ସରୁ ସରୁ ଲେଟ୍ ହେଇଗଲା, ତ ସେଥିପାଇଁ ଆସିକି ଏତେ ଟାଇମ୍ ହେଇଗଲା। ତାପରେ ତ ବମ୍ବେରେ ଟ୍ରାଫିକ୍ ଜାଣିଥିବେ, ଗୋଟାଏ ମାନେ ଘଣ୍ଟା, ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଲାଗିବ ନର୍ମାଲ୍ ଡେରେ।
ତ ଆଜି ପାଖାପାଖି ସଟରଡେ ବୋଲି ମାନେ ଟିକେ ପାଖାପାଖି ଟିକେ ଟ୍ରାଫିକ୍ ଟିକେ କମ୍ ଥିଲା, ତଥାପି ଘଣ୍ଟାଏ ଲାଗିଲା। ନହେଲେ ନାହିଁ ଅଲଗା ୱାର୍କିଂ ଡେ ହେଇଥିଲେ ପାଖାପାଖି ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିଥାନ୍ତା। ତ ଯାହା ବି ହଉ, ଆସିକି ମୁଁ ପହଞ୍ଚିଗଲି ଆଉ ଯାଉଛି ଏବେ ଖାଇକି ଶୋଇବି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।